ଅଛି one of my favourite Hanumanji arrive. Hello, hi, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାଅ ସମସ୍ତେ। ଆଉ ଗୋଟେ ଶାନଦାର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଆଜ ବ୍ଲଗକୁ। ଆଉ କାଲି ହେଉଛି ଦୀପାବଳି। ଆଜି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍, ରୋକଙ୍କର ବ୍ୟାକ୍ ହେଉଛି। ଆଉ ମୋ ସାଙ୍ଗରେ ଅଛନ୍ତି ଆମ ଦୁର୍ଯ୍ୟୋଧନ ଭାଇ। ସବୁ ଭଳିଆ ଆଜି ବି ଆମ ସାଙ୍ଗରେ ସବୁବେଳେ ଦୁର୍ଯ୍ୟୋଧନ ଭାଇ ରହୁଛନ୍ତି। ଏ ସିଫ୍ଟ କମ୍ପ୍ଲିଟ୍ କରିକି ମୁଁ ଯାଉଛି। ମୋର ଏଇନା ଏ ସିଫ୍ଟ ଅପ୍ ଟୁ 9 ଦିନ ଯାଏଁ ଚାଲିବ। ଆଉ ଆଜି ଗୋଟେ ନୂଆ ପିଲା ଆମ ସହିତ ଅଛି। ଆଗରୁ ତମେ ଦେଖିଥିବ ବି ଭିଡ଼ିଓରେ। ସୁକୁମାର ତ ଅଛି, ତା ସାଙ୍ଗରେ ଗୌରାଙ୍ଗ ବି ଅଛି। ଗୌରାଙ୍ଗ, ହାଏ କହିଦିଅ। ମାଇଚି ଭଳିଆ କଣ କହୁଛୁ? ସେ ଟୁ ପଡ଼ିବ, ଟୁ ପଡ଼ିବ। ଦୁର୍ଯ୍ୟୋଧନ ଭାଇ, କଣ କୁହ, କଣ ମନ ଦୁଃଖ?
ନାଇଁ, ମନ ଦୁଃଖ ନାହିଁ। ସମସ୍ତଙ୍କ ଦୀପାବଳିଟା ସମସ୍ତଙ୍କ ପାଇଁ ଶୁଭକାମନା ହଉ।
ଆଉ ଗୋଟେ କଣ କହିଛନ୍ତି, ହିଟର ନା ଗୋଟେ କଣ ଦେବେ କହିଛନ୍ତି?
ହିଟର।
ଆଇରନ୍ ମିଳିବ ଅଫିସ ତରଫରୁ।
ଆଉ ଆମର କମ୍ପାନୀ ତରଫରୁ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବା ପାଇଁ ଗୋଟେ କଣ ଆଇରନ୍ ମିସ୍ତ୍ରୀ ଦେବେ।
ଆଜି କୁନ୍ତି ଯାଇଛି କିଣିବାକୁ ନା କଣ?
କନଫର୍ମ।
କାଲି ଗଲେ ଧରିକି ଆଇଲେ କାଲି ମିଠା ଟିକେ ତ ମିଳିବ, ବୁନ୍ଦି ମିଠା। ତମେ ତ ଗାଡି ପୂଜା କଲ, କିଛି ନାହିଁ ଏଥର ଆରଥର।
ମୋ ଗାଡ଼ିରେ ରଡ଼ ପଶିଲା, ମୁଁ କଣ ଦେବି?
ସବୁ ମିଠା ପଇସା ସେଇଠି ପଳେଇଗଲା।
ମୋ ରଡ଼ ଏପର୍ଯ୍ୟନ୍ତ ବାହାରିନି, ଦେଖୁଛ ମୁଁ ଛଟପଟ ହଉଛି। ମୋ କିଛି ନାହିଁ।
ଠିକିରି ମିଠାଟା ହେଲେ ଗୋଟେ ଦେଇଥାନ୍ତ।
ମୋର 20,000 ବର୍ତ୍ତମାନ ଦରକାର ରାତି ପାଇଲେ। ମୁଁ କୋଉଠୁ ଚିନ୍ତା କରୁଛି, କୋଉଠୁ ଆଣିବି?
ଏ ବିଜନେସରେ ଆସିବ ଯିବ, ଆଉ ସେଥିରେ ଆଉ କଣ କହିବ? ବିଜନେସରେ ବିଜନେସରେ ଆସିବ ଯିବ।
ଖାଲି ଠିକିରି।
ଯାହା ହଉ, ଦୀପାବଳିରେ ସମସ୍ତେ ବହୁତ ବହୁତ ଏନ୍ଜୟ ଭଲ ରକମ କରନ୍ତୁ। ଟିକେ ବାଣ ଯେତେବେଳେ ଫୁଟାଫୁଟି କରିବେ ଟିକେ ଆଣ୍ଡ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଟିକେ ଦୂରରେ ବା ସାବଧାନରେ ରଖନ୍ତୁ।
କିପ୍ ଡିଷ୍ଟାନ୍ସ ମେଣ୍ଟେନ୍। କଣ ଡାକ ନା, ବଡ଼ ବଡ଼ୁଆ ଡାକ ନା।
ୟେସ୍।
ଆମର ବି କାଲି ଡକା ହବ ଫାର୍ଷ୍ଟ ଟାଇମ୍ ପାଇଁ।
ବଡ଼ ବଡ଼ିଆ ଡାକୁଛନ୍ତି, ବଡ଼ ବଡ଼ିଆ ହଉ।
ଡକା ହେଇନି?
ଏ ବଡ଼ ଥିଲେ ବୁଢ଼ା ବାପା ଯିଏ, ଜେଜେବାପାଙ୍କ ବାପା ଥିଲେ, ସିଏ ଚାଲିଗଲା ପରେ ବଡ଼ ବଡ଼ୁଆ ଡକା ହବ। ତ ଆଗକୁ ଆଗକୁ ଆଜି ବାଣ ଫାଣ ସବୁ କିଣା ହବ। ଆଜି ଧନତେରସ ରହିଛି, ଟିକେ ସୁନା ରୂପା କଣ କିଣା କିଣି ହବ, ଯେହେତୁ ଆଜି ଧନତେରସ। ତ ଦେଖିବା ଆଗକୁ ଚାଲ କଣ କଣ ସବୁ ହଉଛି।
ବଡ଼ ବଡ଼ିଆ ହଉ, ଅନ୍ଧାରରେ ଆସ ଆଲୁଅ।
370। ହଁ, 370 ଏଇଗୁଡ଼ା।
ପିସ୍ 300 ଟଙ୍କା।
ଏଇଟା ପିସ୍ 300, ଏଟା ଗୋଟା 370। କଣ କରୁଛୁ ମା କିଲୋ? ଦେହ ଭଲ ହେଲାଣି? ମୋ ମା ଦେଖାଯାଉଛି ଖାଲି ପାଳି। ସାଙ୍ଗମାନେ, ମୁଁ ଆସିକି ଦେଇ ଘରେ ପହଞ୍ଚିଗଲି। ଆଉ ଆଜି ବାଣ ନେଇକି ଖସିଯିବା। ଭାଣିଜି ଦେହ କ'ଣ? ଭେନ୍ ଇଞ୍ଜେକ୍ସନ୍ ନେଉଛି ଭଣଜା କାଇଁ? ଆଇ, କ'ଣ କରୁଛୁ ଉପରେ? କାଲି 2ଟା 3ଟା ସୁଦ୍ଧା ରେଡ଼ି ହେଇଥିବୁ, ଖସିବା ଆମେ। ମାଲୋ, ଏ ମା, ମା କିଲୋ, ଏଇଠି ଅନେଇଲୁ, କ୍ୟାମେରା ଅନେଇଲୁ। ଦେହ ଭଲ ଜମା ଲାଗୁନି? ଆଁ, ଏ ଭାଲୁ ଧରିଲାଠୁ ଡରିଲୁ? ଆଁ ମାଲୋ, ଏ ମା, ମା କିଲୋ, କ'ଣ ହେଇଛି କଣ ଆର? ଆଉ କ'ଣ ହେଇଛି? ଆଉ କଣ ଏମିତି? ଏଇ ମାମୁଁକୁ ଅନେଇଲୁ ଟିକେ, ମାମୁଁକୁ ଅନେଇଲୁ, ମାମୁଁକୁ ଅନେଇଲୁ। ହଁ, କରେଣ୍ଟ ମାରିବ। ବାଣ କ'ଣ କ'ଣ ବାଣ ଅଛି, ଯାଇକି ତାକୁ ଘରେ ଖୋଲିବା, ତାକୁ ରିଭିସ୍ କି ହସ। ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲି। ଆଉ କ'ଣ ପାଗ ଦେଖିପାରୁଥିବ, ବର୍ଷା ଆସିଲାଣି। କାଲି ଦୀପାବଳିରେ ପାଣି ପଶିଯିବ। कल दीपावली में कोहरा ही कोहरा नहीं, पानी सब में घुस जाएगा, देखना। ବର୍ଷା ଦେଖ କେମିତି, ଏପଟେ ଗୋଟେ ପାଗ, ଏପଟେ ଗୋଟେ ପାଗ। ଦେଖାଯାଉ, ଟିକେ ଯାଇ ଫ୍ରେଶ୍ ଫ୍ରେଶ୍ ହେଇଯିବା, ପୁଣି ମାର୍କେଟ ଯିବାର ଅଛି। ପରିବା ଆସିଛି, ଆଉ ଏଠି ବାଣ ଆସିଛି। ଭାତ।
ଭାରି ସୁସ୍ଥ ଖାଦ୍ୟ ଦେଇଛି, ଭାତ, ଡାଲି। ବଢ଼ିଆ ଖାଇବା ଦଉଛନ୍ତି ଆମର ସେଠି 8 ଟଙ୍କାରେ। 8 ଟଙ୍କାରେ ବଢ଼ିଆ ଖାଇବା।
ସବୁଦିନ ଦଉଛନ୍ତି?
ହୁଁ।
ଆଉ ସେଠି ଖାଇବ।
ନା, ପେଟ ଫୁଲ ଖାଇଛି, ଆଉ ଇଚ୍ଛା ହଉନି ଖାଇବାକୁ।
ମାନେ ମନ ଇଚ୍ଛା ଯେତେବେଳେ ଯିବ ଖାଇବ?
ଉହୁଁ।
ଆଉ ବୁକିଂ କରିବ?
ହୁଁ।
ଆଉ ବୁକିଂ କରିଦଉନୁ ଆଜିଠୁ।
କରିଦେଇଥିଲି ବା, କାଲି ଆଉ ନାହିଁ।
କି?
ନା, ମ୍ୟାକ୍ସିମମ୍ ବୁକିଂ ହେଇଯାଇଛି। ଲୋକ ରାତି 12ଟାରୁ ବୁକିଂ କରୁଛନ୍ତି।
କାଲି ପାଇଁ ତୁ କଲୁ?
କାଲି ତ 7 ଦିନ ଆଗରୁ କରିଦେଇଛନ୍ତି।
ତୋର କେମିତି ହେଲା କାଲି?
ଆଜି ଶନିବାର, ରବିବାର ଥିଲା ନା, ଏତେ ଲୋକ ନଥିଲେ।
ଓହୋ। ତମେ ଫେର ପ୍ଲାଣ୍ଟ ଲୋକ ଖାଇବେ କେମିତି ଯଦି ବୁକିଂ?
ବାପା, ସନ୍ଧ୍ୟା ଦବ? ଆଁ?
କାହିଁକି ଯିବ?
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି ମାର୍କେଟରୁ ଡ୍ୟୁଟି ପରେ। ଆଉ ଆଜି ଯେହେତୁ ଧନତେରସ, ଆମର ଏପଟେ ଧନତେରସ, କେଉଁ ପଟେ କାଲି ବି ଧନତେରସ କରିଦେଇଛନ୍ତି, ତ ଆମର ଏପଟେ ଧନତେରସ।
ଆଉ କାଲି ପୂଜା ହେଲେ।
ଧନତେରସରେ ଗୋଟେ ଆସିଛି ଝାଡ଼ୁ, ଝାଡ଼ୁ ଘରକୁ ଆସେ। ଆଉ ସୁନା ରୂପା ପାଇଁ ଏତେ ତ ପଇସା ନାହିଁ, ତଥାପି ମୁଁ ଗୋଟେ ରୂପା ଲକେଟଟେ ଆଣିଛି। ରୂପା ଲକେଟଟେ ଆଣିଛି, ଦେଖ, ଦେଖଉଛି ଆପଣଙ୍କୁ। ରୂପା ଲକେଟଟେ ଆଣିଛି। ବ୍ୟାଗ କେତେ ବଡ଼, ଯେମିତି କିଏ କହିବ ହାର ଫାର ଧରିକି ଆଇଛନ୍ତି। ମୋ ଦଧିବାବନ ଜୁଏଲର୍ସ, ନୂଆ ଭୁବନ, ଦେଖିପାରୁଥିବ। ସେଇଠୁ ବ୍ୟାଗ୍, କେତେ ବଡ଼ ବ୍ୟାଗ୍, ସେଥିରେ କ'ଣ ପଶିଛି ନା ହନୁମାନଙ୍କର ଛୋଟ ଲକେଟ୍। ହନୁମାନଜୀ ଆସିଛନ୍ତି ଘରକୁ, ଦେଖିପାରୁଥିବ। ହନୁମାନଜୀ ଆସିଲେ, ହନୁମାନଜୀ ଆରାଇଭ୍, ଘରକୁ ଆସିଲେ। ଲକେଟ୍ କରିକି ୟାକୁ ପିନ୍ଧିବା। ତ ସାଙ୍ଗମାନେ, ଅଳ୍ପ ଅଳ୍ପ ହଉ କି ବହୁତ ହଉ, ଯାହାହେଲେ ଘରକୁ ଟିକେ କ'ଣ ଆଣିବା କଥା। ତେଣୁକରି ଏଥର ଯାହା ହଉ ଲକେଟ୍ଟେ ଆଣିଛି ମୋ ଘରକୁ ମୋ ମାଆଙ୍କ ପାଇଁ, ମାନେ ମୋ ପାଇଁ ଆଣିଛି, ମୋ ମାଆଙ୍କ ସାହାଯ୍ୟ ଦ୍ୱାରା ଆଣିଛି। ଆଉ ଛାଞ୍ଚୁଣି ବି ତା ସାଙ୍ଗରେ ଆସିଛି, ଗୋଟେ ଛାଞ୍ଚୁଣି ଆସିଛି। ଆଉ ଏସବୁ ବାଣ ଆସିଛି। ବାଣ ସବୁ କ'ଣ କ'ଣ ଆସିଛି ଆପଣଙ୍କୁ ଦେଖେଇବା। ବାଣ କ'ଣ କ'ଣ ଆସିଛି, ମୁଁ ଟିକେ ଆସିଛି, ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖିବା ବାଣ କ'ଣ। ମୁଁ ଏତେ ବାଣ ଫୁଟେଇବାକୁ ପସନ୍ଦ କରେନି, କିନ୍ତୁ ଯାହା ଯାହା ଆଣିଛି, ଅଳ୍ପ ବହୁତ ବାଣ ଆଣିଛି, ତାକୁ ଦେଖେଇବା ନା।
ଯାଉନୁ ତାଙ୍କ ପିଲା ଆଡ଼େ ବୁଲିକି ପଳେଇ ଆସିବୁ ଟିକେ। ମୁଁ ଗଲିନି, ତୁ ଗଲୁନି।
ମୋର ଆଉ ସାଙ୍ଗମାନେ ଯେମିତି ବାଣ ଫୁଟାନ୍ତି, ବହୁତ ସାରା ବାଣ ଫୁଟାନ୍ତି, ମୋର ସେମିତି ସଉକ ନାହିଁ। ଯାହାହେଲେ ଦୀପାବଳି କାଲି ପ୍ରଥମ ଥର ପାଇଁ ମୁଁ ବଡ଼ ବଡ଼ୁଆ ଡାକିବି, ତ ସେଥିପାଇଁ ଅଳ୍ପ ହଉ ବହୁତ ହଉ ଯାହା ହଉ ବାଣ କିଣିକି ଆଣିଛି, ଟିକେ ବାଣ ଫୁଟେଇବା। କାଲି ମୋ ଭଣଜା ବି ଆସିବ, ମିଶିକି ଦୁଇ ଜଣ ଯାକ ଆମେ ବାଣ ଫୁଟେଇବୁ କାଲି। ଭଣଜା ଆଉ ମାମୁଁ ଦୁଇ ଜଣ ମିଶିକି ବାଣ ଫୁଟେଇବୁ। ତ ଦେଖିବା ସବୁ କ'ଣ କ'ଣ ମୁଁ ବାଣ ଆଣିଛି, ମୁଁ ଦେଖୁଛି ଗୋଟେ ଗୋଟେ କରି। ସାଙ୍ଗମାନେ, ମୁଁ ଯେମିତି କହିଥିଲି କି ଏତେ ସଉକ ନୁହଁ ମୁଁ ବାଣ ଫୁଟେଇବା ପାଇଁ, କିନ୍ତୁ ଆଜ୍ ଏ ବୟ, ମାନେ ଆଜ୍ ଏ ପୁଅ, ଦୀପାବଳିରେ ବାଣ ଫୁଟେଇବାର ଗୋଟେ ସ୍ୱାଗ ଅଲଗା ହେଇଥାଏ। ତ ସେଥିପାଇଁ ମୁଁ ଆଣିଛି। ଫାଷ୍ଟ ତଳେ ରଖିଦେବା କ'ଣ କ'ଣ ସବୁ ବାଣ ଆଣିଛି। ଦୁଇଟା ଅଛି ପ୍ୟାକେଟ୍, ଏଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ଫାଷ୍ଟ ଆସିଛି ଆମର ଫୁଲଝଡ଼ି, ଦେଖୁଥିବ। ଏ ଫୁଲଝଡ଼ି ପଡ଼ିଲେ ତଳକୁ ଷ୍ଟାର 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 ସବୁ ହବ। ତ ସାଇଡ଼ରେ ରଖିଦବା।
ତାପରେ ଇଏ ଆସିଛି ଆକାଶ ଛତା। ଉପରକୁ ଗଲା ପରେ ଯୋଉ ଆମର ଜାଣିଛନ୍ତି ସବୁ ୟୁଜୁଆଲ ଟ୍ରେଣ୍ଡ। ସାଙ୍ଗମାନେ, ଯୋଉ ଯାହା ବାଣ ବି ଆଣିଛି, ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖାଉଛି। ଏଇଟା ଫାଷ୍ଟ ଆଣିଛି ଗୋଟେ ବାଣ, ଦେଖିପାରୁଥିବେ ଏଠୁ। ଓ ଜାଣିଲାନି। ଏଇଟା ଗୋଟେ ବାଣ ଆଣିଛି ବୋଉ, ସରି, ବୋଉ କହୁଛି, ମାନେ ଆଣିଛି ବାଣଟା। ମୁସ୍କିଲ ମୁସ୍କିଲ ବୁମ୍ ବୁମ୍ ଏଇ ସାଉଣ୍ଡ। ଆମର ସେ ଉପରକୁ ଠୋଠା ବାଲା ଏତେ ତଥାପି ନାହିଁ, କିନ୍ତୁ ତଳେ ଧୁମ୍ ଦାମ ନଏଜ୍ ପଲ୍ୟୁସନ୍ ମାରିକି ଧୁମ୍ ପୁରା କୋହରା ମଚା ଦେଇ। ବାକି କାଲିର ପାଗଟା କେମିତି କ'ଣ ଦେଖିବାକୁ ପଡ଼ିବ, ସେଇ ଅନୁସାରେ ସବୁ ପ୍ଲାନିଂ କରିବାକୁ ପଡ଼ିବ। ତାପରେ ଏଇଗୁଡ଼ା ଆସିଛି, ଏଇଗୁଡ଼ା ଫୁଲଝରି। ଏସବୁ ପଡ଼ିଲା ପରେ ତଳେ ଷ୍ଟାର ହେବ। ଏସବୁ ପଡ଼ିଲା ପରେ ତଳେ ଷ୍ଟାର ହେବ। ଆରେ ଏଇଟା ଗୋଟେ ଆସିଛି ଡାଜଲର 12 ସଟ୍, 12 ଟିକିଆ ସଟ୍ ଅଛି। ପୁରା ଉପରକୁ ଯିବ, ଠୋଠା ଠୋଠା ଫାଟିବ। 2 ପ୍ୟାକେଟ୍ ଝିରଝିରିଆ ଦେଖିପାରୁଥିବ, କ୍ଲାସିକ୍ ମ୍ୟାଜିକ୍। ଏକୁଟିଆ ଭଣଜାର ମୋର ଯେତିକି ଫୁଟିବା କଥା ଆସିଛି। ଆସିଛି ଚାରି ପାଞ୍ଚଟା ଗେଣ୍ଡା ବାଣ, ଚକ୍ରି ବାଣ। ସିଏ ପୁରା ପୁରା କଷ ବୁଲିବ ତଳେ, ଏମିତି ପୁରା ହେଭି ବୁଲିବ। ଆଉ ଇଏ ଆସିଛି ଦେଶୀ, ଏଇଟା ଦେଶୀ ବମ୍ଟା, ଦୁମ୍ ଦୁମ୍ ମସ୍ତ ଫୁଟିବ। ଆଉ କୁମ୍ପି, 1, 2, 3, 4, 5 କୁମ୍ପି। ଆଉ ଏଇ ଦୁଇଟା ଆସିଛି ସ୍କା ଲଣ୍ଠଣ ଆସିଛି, ଉପରକୁ ଯାଇକି ତାକୁ ଛଡ଼ା ହେବ ଦୁଇଟା। ମୋ ଭଣଜା ଆସିଲେ ସେଇ ବିଷୟରେ ଅଧିକ ଜାଣିଛି। ତ ଇଏ ସରିଲା ଗୋଟେ ଜରି, ଦେଖିପାରୁଥିବ। କିନ୍ତୁ ମୋତେ ଗୋଟେ ବାଣ ସବୁଠୁ ମାନେ ପୁରା ଏଇ ହାର୍ଟକୁ, ବାଣ ଫୁଟେଇବା ଏତେ ପସନ୍ଦ ନୁହଁ, କିନ୍ତୁ ହାର୍ଟକୁ ଲାଗେ, ସିଏ ହେଉଛି ଲଙ୍କା ବାଣ। One of my favourite. ଥରେ ଲଗେଇ ଦିଅ, ପୁରା ପବଜି AK-47 ଭଳିଆ, ସ୍କାଲାର ଭଳିଆ, ସ୍କାରାଲ ଭଳିଆ। ତ ସେ ଜରିରେ କ'ଣ କ'ଣ ଅଛି ଦେଖିବା। ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍। ସେମ୍ ଏଗେନ୍, ଏ ସେଇ ଛୋଟ ଛୋଟ କୁମ୍ପି, ଛୋଟିଆ ଛୋଟିଆ କୁମ୍ପି। ଏଇଟା ଗୋଟେ କ'ଣ ମଝିରେ କଲରଫୁଲ୍ କୁମ୍ପିଟେ ଅଛି। ସେଇ ସବୁ ଗୋଟେ ପ୍ରକାର କୁମ୍ପି। ଇଏ ରହିଲା, ସାଇଡ଼ରେ ଅଛି ୱାନ୍ ଅଫ୍ my favourite Ganga Yamuna. ଏ ମୁଁ ଛୋଟିଆ ଥିଲି, ବାପା ଆଣିକି ଫୁଟାନ୍ତି, ସେବେଠୁ ଏପର୍ଯ୍ୟନ୍ତ ଏ ମାଲ ପୁରା ଅଛି। ଏଥିରୁ 2 ପିସ୍ ଆଣିଛି ଗଙ୍ଗା ଯମୁନା। ଭାଇ, ଫାଇନାଲି AK-47 ଆସୁଛି। ତ ଇଏ ହେଉଛି AK-47 ଆସିଗଲା ବର୍ତ୍ତମାନ। AK-47 ଇଏ ହେଉଛି ମୋ AK-47। ଇଏ ରହିଲା। ଲଙ୍କା ବାଣ ଭାଇ ଆଣିବା କଥା, ମୁଁ ଆଣିବି ଖାଲି ଆଗକୁ ଅଛି। ସେ ଯିଏ ଯାହା ଭାବୁଛି ଭାବୁ ଭାଇ, ସେ ବାଣ ଜନ୍ନତ, ଠୋ ଠା ଠୋ ଠା ଛିନଛତ ଉଡ଼ିବ। ତ ଏତିକି ଟୋଟାଲ, ଏତିକି ସାରା ସବୁ ଦେଖ। ଏତେ ବି ବାଣ ନୁହେଁ, ତଥାପି ଦେଖିପାରୁଥିବ ଏତିକି ବାଣ କାଲି ଫୁଟେଇବୁ ଭଣଜାର ମୋର। ଅଧିକ ବି ବାଣ ନୁହଁ, ଯେତିକି ବାଣ ଅଛି ଠିକ୍ଠାକ୍ ଅଛି। ତ ଫୁଟେଇ ସାରିଲା ପରେ କାଲି ଆମର ଦୀପାବଳି ହେବ ବଡ଼। କାଲି ବଡ଼ ବଡ଼ୁଆ ଡକା ହେବ। ଡକା ହେଇସାରିଲା ପରେ ତାପରେ ଏ ବାଣ ଫୁଟା ହେବ।
ଆଜି ଏ ସିଫ୍ଟ କରିକି ଆସିକି ଟିକେ ଯାଇକି ମାର୍କେଟରୁ କିଣାକିଣି କରିକି ଆଣିକି ଆସିଲା ପରେ ଅବସ୍ଥା 12 ବାଜିଛି। ଓହୋ ହୋ। ତ ସାଙ୍ଗମାନେ, ଗୋଟେ ବାଣ ଯାଇକି ଟେଷ୍ଟିଂ କରିବା, ଲଙ୍କା ବାଣଟା କେମିତି ଫୁଟୁଛି। ଗୋଟେ ଲଙ୍କା ବାଣ ନେବା, ଲଙ୍କା ବାଣ ସାଙ୍ଗମାନେ, ଦେଖିବା କେମିତି କ'ଣ ଫୁଟୁଛି। ଫୁଟେଇବା ନେଇକି କେମିତି କ'ଣ ଫୁଟୁଛି।
ସେଇଠି ବାଣ ଉପରେ ଚଢ଼ିଯିବୁ।
ବାଣ କାଇଁ?
ସେଇଠି ତ ଗୋଡ଼ ପାଖରେ ଫୁଟିବ, ସେ ଚଢ଼ିଗଲେ ଫୁଟିବ।
ହଁ, ଆରାମସେ ଦେଖିବା କ'ଣ ଜିନିଷଟା। ବା ମା, ବାପା କହୁଛନ୍ତି ଉପରକୁ ବାଣ ଯିବ, ସେଇଠି ଫାଟିଲା। ନା ମ, ଏଇଟା ଜରି ଦେଇକି ଫୁଟା। ନା ମ, ଏଟା ଫୁଟିବ ଜୋରେ।
ନା।
ନା ନା।
ନା, କିଛି।
ଏଇଟା ଏମିତି ଦିଅ।
ଫଟେଇ ଦବ, ମୁହଁରେ ବାଜିବ, ସେଠୁ କ'ଣ କରିବ?
ଏଇ କାଗଜ ଦିଅ, କାଗଜ ଦଉନ।
ତମେ ଏତେ ବୋକା ହେଇଯିବ।
ଏଟା କାଉରିଆରେ ନାଗିବ। ଏଇଟା ଜୋରେ ଫାଟିବ, ବାସୁଛି।
କାଇଁ?
ମାଲୁ।
ଟାଇମ୍ ବହୁତ ଟାଇମ୍ ନେଉଛି।
ମୁସ୍କିଲ ବାଣଟା।
ପକେଇଲା।
ମାଲୁ ବାପା ମା, ସେଇଥିପାଇଁ ସେ ଡେଞ୍ଜର ବାଣଟା।
ବାଣ ଯୋଉଟା ନ ଫୁଟିବ ସେଟା ଗୋଟା ଦେବ, ଫୋପାଡ଼ି।
ଏଟା କାଉରିଆରେ ଫୁଟିବ ଠିକ।
ଗୋଟେ ପେଲି ଦେଲେ ସେଥିରେ ପଳେଇବ।
ହଁ, କାଉରିଆରେ ଫୁଟିବ।
ତା ସାଙ୍ଗେ ଲାଗିବନି, ହାଳଟା ନେଇକି ଆଣି
ଚୁଲିରେ ପକେଇବ।
ହାଳା ନହେଲେ ନାତି ଏସବୁ।
ଚୁଲିରେ ପୁରେ।
ଏ କେତେ ଜୋରେ, ବହେ ଜୋରେ ଫୁଟୁଛି ଏଟା। ଏ ଚାରିଆଡ଼େ ପୁରା ଧୂଆଁ ଧୂଆଁ ହବ କାଲି, ଚାରିଆଡ଼େ ଧୂଆଁ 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 ଧୂଆଁ। ବାଣ ଫୁଟେଇକି, ଏତିକି ବାଣ ପୁରା ଫୁଟେଇକି କିନବିନ କିନବିନ କରିଦେବା। ସାଙ୍ଗମାନେ, ଜରୁଆ ଜରୁଆ ଲାଗୁଛି କ'ଣ ପାଇଁ କେଜାଣି। ଦେହ ଭଲ ଥିଲା, ହଠାତିଆ ପଳେଇଲି ବୋଧେ ମାର୍କେଟ ପାଇଁ, ସେଇଥିପାଇଁ ଦେହ ହାତ ସବୁ ଜରୁଆ ଜରୁଆ ଲାଗୁଛି। ଖାଇବାକୁ କିଛି ଇଚ୍ଛା ହେଉନି। ଟିକେ କ'ଣ ବୋଉ ଦେଇଛି, ତାକୁ ଖାଇକି ଟିକେ ମେଡ଼ିସିନ ଖାଇବା। ମେଡ଼ିସିନ ଖାଇଦେଇକି ଚୁପକିନି ଶୋଇପଡ଼ିବା, କାଲି ଏ ସିଫ୍ଟ ଅଛି। କ'ଣ କହୁଛ ସାଙ୍ଗମାନେ? ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇଲା ପରେ। ବାପା ଟିକେ ବାଣ ଫୁଟଉଛନ୍ତି, ଚାଲ ଦେଖିବା। ସାଙ୍ଗମାନେ, ଟିକେ ଦେହ ଅସୁସ୍ଥ ଲାଗୁଛି, ଭଲ ଲାଗୁଛି କିନ୍ତୁ ଅସୁସ୍ଥ ଟିକେ ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆଉ କୁହ କମେଣ୍ଟରେ କେମିତି କ'ଣ ହେଉଛି, ଆଉ କାହା ଘରେ ସବୁ କେମିତି କ'ଣ ଦୀପାବଳି ହେଉଛି, ସମସ୍ତେ କମେଣ୍ଟ କରିକି ଭାଇମାନେ କୁହ। କାହା ଘରେ କେମିତି ସଜାସଜି ହେଉଛି, କିଏ କେଉଁ ବାଣ ସବୁ ଫୁଟଉଛ, ସମସ୍ତେ କୁହ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଆଜ୍ ବ୍ଲଗ୍ସ। ବାଏ। ଜରୁଆ ଜରୁଆ ବହୁତ ଲାଗୁଛି ୟାର। ବାଏ।